ଦାଦନ ପ୍ରବଣ ଜିଲ୍ଲାରେ ଫେଲ୍ ମାରିଛି ମନରେଗା। ଶ୍ରମିକଙ୍କ ଟଙ୍କା ଚଳୁ କରି ଦାଦାଗିରି ଦେଖାଉଛନ୍ତି ଗାଁ ସାଥୀଙ୍କ ସ୍ୱାମୀ। ବ୍ଲକରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏଭଳି ଏକ ଅଭିଯୋଗ ନେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଦମେଇପାଲି ପଞ୍ଚାୟତ ସ୍ଥିତ କେଛୁବାହାଲ ଗ୍ରାମର ମନରେଗା ଜବ୍ କାର୍ଡଧାରୀ ଶ୍ରମିକ। ଶ୍ରମିକମାନଙ୍କ କହିବା ଅନୁସାରେ କେଛୁବାହାଲ ଗ୍ରାମର ଗାଁ ସାଥୀ ହେଉଛନ୍ତି ପଞ୍ଚମୀ ତରିଆ, କିନ୍ତୁ ତାଙ୍କର ସ୍ୱାମୀ ଅକ୍ଷୟ ତରିଆ ସବୁ କାମରେ ହାତ ମାରି ହେରଫେର କରି ପକାଉଛନ୍ତି। ଅଯୋଗ୍ୟ ଲୋକଙ୍କୁ ଜବ୍ କାର୍ଡ ଦେଇ ସେମାନଙ୍କ ଟଙ୍କା ଖାଇଯାଉଥିବା ବେଳେ ଯେଉଁମାନେ ପରିଶ୍ରମ କରି ମାଟି କାମ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ନରେନ୍ଦ୍ର ମାଝୀ, ଖପ୍ରାଖୋଲ ବ୍ଲକ ଦଇଁପାଲି ପଞ୍ଚାୟତ କେଚୁବାହାଲ ଗ୍ରାମରୁ ଆସିଛୁ। ଆଉ ଆଜି ଆମର ଏନ୍ଆର୍ଜିଏସ୍ର ଦୁର୍ନୀତି ହେଇଛି, ସେଥିଲାଗି ଆମେ ବଲାଙ୍ଗୀର ଆସିଛୁ। ଆମର ଗ୍ରାମ ସାଥୀଟା ପଞ୍ଚମୀ ତରିଆ, ତାର ସ୍ୱାମୀ ଅକ୍ଷୟ ତରିଆ ଦୁର୍ନୀତି କରିଛେ। ତାକର ବଂଶାବଳୀରେ ସବକର୍ ନାଁରେ ପଇସା ପଡ଼ିଛେ। ଯେନ୍ମାନେ ଭତ୍ତା ପାଉଛନ୍, ତାକର୍ ନାଁରେ ପଇସା ପଡ଼ିଛେ। ଯେନ୍ମାନେ କେବେ କାମ କରି ଯିବାର୍, ତାକର୍ ନାଁରେ ବି ପଇସା ପଡ଼ିଛେ। ଯେନ୍ମାନେ କରିଛନ୍, ତାକର୍ ନାଁରେ ଆଜ୍ ତକ୍ ପଇସା ନି ପଡ଼ବାର୍। ଆଉ ସେ ଅନୁପମା ତରିଆ, ତାର୍ ଝି, ତାର୍ ନାଁରେ ପଡ଼ୁଛେ। ଯେନ୍ତାକି ଆମର୍ ଗାଁର କେହନି ଟୁକେଲର ନାଁରେ ବି ନି ପଡ଼ବାର୍, ତାର୍ ନାଁରେ ପଇସା ପଡ଼ୁଛେ। ସାର୍କେ ଆମେ ସବୁ କଥା ଜଣାଲା ପରେ ସାର୍ ବୋଇଲେ ଅତି ଶୀଘ୍ର ତଦନ୍ତ କରାଯିବା। ଆମେ 2021ରୁ ଆସୁଛୁ ଆଜ୍ଞା। 2021ରେ ବିଡ଼ିଓ ପାଖେ ଯାଇଥିନୁ, ଏଜ୍ ଯିମୁ କାଲ୍ ଯିମୁ ବୋଲିକରି ସେ ବିଡ଼ିଓ ନି ଆସିଲେ। ତାପରେ ଆମେ 13 ତାରିଖ ବି ଯାଇଥିନୁ, 13 ତାରିଖ ବି ବୋଇଲେ ଯେ 5 ଦିନ ପରେ ତଦନ୍ତ କରାଯିବା ବୋଇଲେ। ଆଜି 23 ତାରିଖ ହେଲା, ଏଜ୍ ତକ୍ ବି ତଦନ୍ତ ନି ହେବାର ଆଜ୍ଞା। ଆମେ ଆମର ଦାବି ହଉଛେ ଆଜ୍ଞା, ଯେତେ ବି ଗରିବର ପଇସା ଖାଇଛେ ଆଜ୍ଞା, ସେ ପଇସାଟା ରିକଭରି ଦଉ ଆଉ ତାକେ ବହିଷ୍କାର କରାଯିବ ଆଜ୍ଞା। ଆମର ଗାଁ ହଉଛେ ଗରିବ ଗାଁ ଆଜ୍ଞା, କେଚୁବାହାଲ ଯେନ୍ଟା ଆମେ ଦାଦନ ଖଟିଲା ଚଲସୁଁ। ଆଉ ଆମେ ଯଦି 9 ଲକ୍ଷର କାମ ଆସୁଛେ ବୋଇଲେ 9 ଲକ୍ଷର 4 ଲକ୍ଷ କାମ କରୁଛନ୍ ଆର୍ 5 ଲକ୍ଷ କାମ ନିଜେ ନିଜେ ଖେଇ ଦଉଛନ୍। ଆଉ ଗୋଟେ ମେନ୍ କଥା ଆଜ୍ଞା, ସେମାନେ ନିଜେ ସିଗ୍ନେଚର୍ ଦେଇ ଦଉଛନ୍ ଆଜ୍ଞା, ଆମର ପାଖେ ପ୍ରୁଫ୍ ଅଛେ, ନିଜେ ସିଗ୍ନେଚର୍ ଦେଇକରି କହି ଦଉଛନ୍ ସେମାନେ ଏମାନେ କାମ କରିଛନ୍ ବୋଲି, ହେଲେ ସେମାନେ କେବେ କାମ ନି କରିଯିବାର ଆଜ୍ଞା। ସେଟା ହଉଛେ ଆମର ଦାବି। ସେଥିର୍ଲାଗି ଆଜ୍ଞା ଆମେ ବଲାଙ୍ଗୀରକେ ଆସବାର୍ ଲାଗି ପଡ଼ଲା ଆଜ୍ଞା। ଆର୍ ମତେ ତ ଲାଗୁଛେ ପ୍ରଶାସନ ବି ମିଶିଛନ୍ ଆଜ୍ଞା। କେନ୍ ହେଲା 2021ରେ ଆମେ ଆସି ଆସି 2024 ଗଲା ଆଜ୍ଞା, ତାର ତଦନ୍ତ କରାନିଯିବାର। ମତେ ତ ପ୍ରଶାସନକେ ବି ଡର ଲାଗୁଛେ ଆଜ୍ଞା।
ମୁଁ ଅଶୋକ କୁମାର ସାହୁ, MGNREGS coordinator, Balangir. ଏବେ ଆମେ ଡିସ୍କସ୍ କରାହେଇଛି, ଏଇଟା ଲୋକଙ୍କ ସହିତ ଆମେ ଡିସ୍କସ୍ କରୁଛୁ। ଆମର ଅମ୍ବୁଡସମ୍ୟାନ୍ ବଲାଙ୍ଗୀର, ଯିଏକି ଲୋକପାଳ କୁହାହେଉଛି ଜିଲ୍ଲାର, ତ ତାଙ୍କ ଥ୍ରୋରେ ଏନକ୍ୱାରି କରାଯିବ। ସିଏ ହେଲେ ସ୍ପେସିଆଲି ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅଛନ୍ତି। ତ ତାଙ୍କର ସିଏ ଗୋଟେ ସେମି ଜୁଡ଼ିସିଆଲ କୋର୍ଟ। ତ ତାଙ୍କ ଥ୍ରୋରେ ଏନକ୍ୱାରି କଲା ପରେ ଯାହା ଏନକ୍ୱାରିର ରିପୋର୍ଟ ଆସିବ, ସେଇ ଅନୁସାରେ ଆକ୍ସନ୍ ନିଆଯିବ। ଯାହା ଲୋକମାନେ କହୁଛନ୍ତି ଯେ ଯେଉଁ ଲୋକମାନେ କାମ କରୁନାହାନ୍ତି, ସେ ଲୋକମାନେ ପଇସା ପାଇଛନ୍ତି, ତ ସେଇଟାକୁ ଆମେ ପ୍ରପରଲି ଏନକ୍ୱାରି କରାଯିବ। ଯେତିକି ଗ୍ରିଭାନ୍ସ ଆସୁଛି, ସେଇଟା ପ୍ରପରଲି ଆମେ ବିଡ଼ିଓମାନଙ୍କୁ ପଠାଉ, ଅମ୍ବୁଡସମ୍ୟାନକୁ ଯେଉଁଗୁଡ଼ା ତାର ନେଚର ଅଫ୍ ଗ୍ରିଭାନ୍ସ ଦେଖିକି ସେ ଅମ୍ବୁଡସମ୍ୟାନକୁ ବି ଦିଆଯାଏ। ଆଉ ଯେଉଁଗୁଡ଼ା ଛୋଟ ଛୋଟ ଗ୍ରିଭାନ୍ସ ଅଛି, ସେଟା ବ୍ଲକମାନଙ୍କୁ ଫରୱାର୍ଡ଼ କରାଯାଏ ତାର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ। ତ ଏଇଟା ଯେହେତୁ ଗୋଟେ ମେଜର ଗ୍ରିଭାନ୍ସ ଅଛି, ତ ଏଇଟା ଅମ୍ବୁଡସମ୍ୟାନ ଥ୍ରୋରେ ଏନକ୍ୱାରି କରାଯିବ। ତ ଏଇଟା ଆମ ଡିପିସିଙ୍କ ଥ୍ରୋରେ କରାଯିବ, ଫାଇଲଟା ପୁଟଅପ୍ କରିକି ଏଇଟା ଅମ୍ବୁଡସମ୍ୟାନକୁ କରାଯିବ। ତଦନ୍ତ ଆସିଲା ପରେ ଯାହା ଆମର ନିୟମ ଅଛି ଏମ୍ଜିଏନ୍ଆର୍ଇଜିଏସ୍ରେ, ଡିସଏନଗେଜମେଣ୍ଟ, ରିକଭରି, ଏ ଯେଉଁ ସେମାନେ ଯେମିତି କହୁଛନ୍ତି ଯେ ଯେଉଁ ଲୋକମାନେ କାମ କରୁନାହାନ୍ତି ପଇସା ପାଇଛନ୍ତି, ସେଇଟା ଟୋଟାଲି ରିକଭରି ହେବ ଯଦି ପ୍ରୁଫ୍ ହୁଏ। ଆଉ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କର ଯଦି ସେ ପ୍ରୁଫ୍ ମିଳିଲା, ସେଇ ଲୋକମାନେ କହିବ ଏନ୍ ଏମ୍ ଆମର ଏବେ ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ଟୋଟାଲି ନିଆହେଉଛି ଆଟେଣ୍ଡାନ୍ସ। ତ ଆଟେଣ୍ଡାନ୍ସ ଯଦି ସେମାନଙ୍କର ନାଁ ବାହାରିଲା ଆଣ୍ଡ ଫଟୋ ବି ଥିବ ସେଥିରେ, ତ ସେଇଟା ଗାଁ ସାଥୀମାନଙ୍କୁ ଯେଉଁମାନେ ଯଦି ହେଉଛି ସେ ଗାଁ ସାଥୀମାନଙ୍କୁ ଡିସଏନଗେଜ୍ କରାଯିବ। ଯଦି ପ୍ରୁଫ୍ ହେଲା, ତ ଗାଁ ସାଥୀ ଡିସଏନଗେଜ୍ ହେବ। ଜେଇ ଆସିବେ ସେଥିରେ, ଜିଆର୍ଏସ୍ ଆସିବେ ସେଥିରେ, ଏଭ୍ରିୱାନ୍ ଆସିବେ। ଯେଉଁମାନଙ୍କର ଗୋଟେ କାମ ଆମର ମଷ୍ଟରରୋଲ୍ ବାହାରିବା ଠାରୁ ଆରମ୍ଭ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ଇଭେନ୍ ସରପଞ୍ଚ ରହୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ରହୁଛନ୍ତି। ତ ଯେଉଁମାନଙ୍କର ଅଛି ଏନକ୍ୱାରିରେ ବାହାରିଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଟା।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।